Hi friends, welcome to my YouTube channel. ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପଦ୍ମ ନାଡ଼କୁ ନେଇକି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ମୋ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପଦ୍ମ ନାଡ଼ ହେଉଛି ଗୋଟିଏ ଜିନିଷ ଯେଉଁଟାକି ଆମର ପୋଖରୀରେ ହେଇଥାଏ, ପୋଖରୀ ଭିତରୁ ବାହାରିଥାଏ, ପଙ୍କରୁ, ଆପଣମାନେ ଜାଣିଥିବେ ହୁଏତ। ଆଉ ତାକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଆଉ ଆଶା କରୁଛି ମୋ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଜି ମୁଁ ସେଇ ପଦ୍ମନାଡ଼କୁ ନେଇକି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବି। ଏହିପରି ଭାବରେ ପଦ୍ମନାଡ଼କୁ ଆମେ କାଟିଦେବା। ଆପଣମାନେ ଦେଖିପାରୁଥିବେ, ପଦ୍ମନାଡ଼ଟି ଯଦି ଟିକେ ବୁଢ଼ାଳିଆ ଟାଇପ୍ର ହେଇଥିବ, ତାହେଲେ ସେଥିରୁ ଟିକେ କିଛି ସୂତା ବାହାରିବ। ଆପଣ ସେ ସୂତା ଗୁଡ଼ିକୁ ଆଙ୍ଗୁଠିରେ ଗୁଡ଼େଇ କାଢ଼ିଦେବେ। ଯେଭଳି ଭାବରେ ଆମେ ମଞ୍ଜା ପ୍ରସ୍ତୁତ କରୁଛେ, ଆମର ଯେଉଁ କଦଳୀ ମଞ୍ଜା, ସେହିପରି ଭାବରେ ସୂତା ଟିକେ ବାହାରିବ। ଯଦି କଷି ହେଇଥାଏ, ତାହେଲେ ବିଲକୁଲ ସୂତା ବାହାରିବନି। ଏହିପରି ଭାବରେ ଆପଣ କାଟିଦେବେ, ଦେଖିପାରୁଥିବେ। କାଟିକିରି ତାକୁ ଆମେ ଗୋଟେ ପାଣିରେ ପକାଇଦେବା, ପାଣିରୁ ଛାଣି ଆଣିବା। ପାଣିରୁ ଭଲ ଭାବରେ ଛାଣି ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ରେ ଆମେ ତାକୁ ସିଝେଇ ଦେବା ଭଲ ଭାବରେ। ଦେଖନ୍ତୁ, ସବୁତିକ ପ୍ରେସର୍ କୁକର୍ରେ ମୁଁ ଦେଇଦେବି ଆଉ ତାକୁ ସ୍ଲାଇଟ୍ ଲୁଣ ହଳଦୀ ଦେଇକିରି 3-4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇଦେବି। ଆପଣମାନଙ୍କୁ ପଦ୍ମନାଡ଼ ଭଲ କି ନାହିଁ କମେଣ୍ଟସ୍ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ମୋ ଭିଡ଼ିଓଟି ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏବେ ଚାଲନ୍ତୁ ଆମେ ସେଥିରେ ହଳଦୀ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେବା ଆଉ ସେଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ସ୍ଲାଇଟ୍ ଲୁଣ ଦେବା, ଯେହେତୁ ଆମେ ମସଲାରେ ପକାଇବା, ସେଥିପାଇଁ ଅଳ୍ପ ଲୁଣ ଦେବା। ଦେଇକି ତାକୁ 4ଟି ହୁଇସିଲ୍ରେ ଆମେ ଆଗ ସିଝେଇ ଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଏବେ ଆମେ ତାକୁ ସିଝେଇଲା ପରେ କିଭଳି ଭାବରେ ହେଉଛି। ଆମେ ତା ପୂର୍ବରୁ ତାକୁ ମସଲା ପ୍ରସ୍ତୁତ କରିନେବା। ଆପଣମାନେ ନର୍ମାଲି ଯେଭଳି ମସଲା ପ୍ରସ୍ତୁତ କରୁଛନ୍ତି, ସେଇଭଳି ଭାବରେ କରିବେ। ମୁଁ 2ଟି ପିଆଜ କାଟିକି ନେଇଥିଲି ଆଉ କିଛି ଅଦା ରସୁଣ, ଗୋଟେ ଟମାଟୋ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି ଆଉ ସ୍ଲାଇଟ୍ ଜିରା ଦେଇଦେବି। ଏହିପରି ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେଥିରେ ମଧ୍ୟ ଆପଣମାନେ ମନେ ରଖିଥିବେ, ଡାଲଚିନି, ଗୁଜୁରାତି ଆମେ ପଛରେ ତାକୁ ଦେଇଥାଉ କିମ୍ବା ଦେଇଥାଉ, ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ନିହାତି ଭାବରେ ଥରେ ଏଇଟା ଟ୍ରାଏଲ୍ କରିବେ, ଦେଖିବେ ମସଲା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ମୁଁ ମସଲାଟିକୁ ପ୍ରିପେୟାର କରିଦେଲି। କଲା ପରେ ମୁଁ ଯେଉଁ ଲୁଣ ହଳଦୀ ଦେବାର କଥା ମସଲାରେ, ମୁଁ ଏଇଥିରେ ଆଡ଼୍ କରିଦେଉଛି ଆଗ। ମସଲାରେ ଯଦି ଆମେ ତାକୁ ଦେଇଦେଉଛି, ତା ବତୁରି ଯାଏ। ବତୁରି ଗଲା ପରେ ବହୁତ ସୁନ୍ଦର ଭାବରେ ମସଲାଟି କଷି ହେଇଯାଏ। ସେଥିପାଇଁ ମୁଁ ହଳଦୀ ଆଉ ଆବଶ୍ୟକ ଅନୁଯାୟୀ ଯେତିକି ଲୁଣ ଦେବା କଥା ଦେଇଦେବି ଆଉ ସେଥିରେ ଗୁଣ୍ଡ ଲଙ୍କା ସ୍ଲାଇଟ୍ ଟିକେ ଦେଇଦେବି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା, ଆମେ ଯେଉଁ ପ୍ରେସରରେ ମୁଁ ଯେଉଁ ପଦ୍ମନାଡ଼କୁ ସିଝା ରଖି ବସେଇଥିଲି, କିଭଳି ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସିଝି ଯାଇଛି। ଏବେ ଆମେ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଟିକେ ସୋରିଷ ଆଉ ଟିକେ ଜିରା ମିଶେଇକି ଫୁଟେଇଦେବା। ବହୁତ ସରଳ ଆଉ ସହଜ, ଆପଣମାନେ ଘରେ ନିହାତି ଭାବରେ କରିବେ ଆଉ ମୋତେ କମେଣ୍ଟସ୍ କରି କହିବେ। ଏବେ ଚାଲନ୍ତୁ, ମସଲାକୁ ତ ମୁଁ ପେଷ୍ଟ କରି ରଖିଦେଇଛି, ସେ ମସଲାକୁ ଦେଇଦେବି। ଆଉ ମୁଁ ପିଆଜ ଫୁଟାଫୁଟି କରିନି, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି, ସେଥିପାଇଁ ଆଉ ମୁଁ ପିଆଜ ଦେଇନି, ଭାଜିନି। ଏବେ ମସଲାକୁ ଟିକେ କଷିଦେବି। ସବୁ ମସଲା ମସଲି ସେଥିରେ ଦେଇଦେଇଛି, ତେଣୁ କଷିଗଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ପଦ୍ମନାଡ଼, ସେଥିରେ ଦେଇଦେବି। ବହୁତ ସହଜ, ଆପଣମାନେ ଘରେ ଟ୍ରାଏଲ୍ କରିବେ। ତାକୁ ମସଲାରେ ମିଶାଇଦେବି ଆଉ 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବସେଇଦେବି। ବସେଇଲା ପରେ ଦେଖିବେ ଆପଣମାନେ କିଭଳି ଭାବରେ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଟ୍ରାଏଲ୍ କରିବେ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଯଦି ମୋ ଭିଡ଼ିଓରେ ଫାଷ୍ଟ ଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।